ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ୍ ଏକ ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ସମସ୍ତ ଗାଡ଼ି ଚାଳକ ଭାଇଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସରକାର ଦେବେ ଆପଣମାନଙ୍କୁ ପ୍ରୋତ୍ସାହନ। ଏନେଇ ସରକାର ଆଜି ହିଁ ବଡ଼ ଅପଡେଟ୍ ଜାରି କରିଛନ୍ତି। ତେବେ ଗାଡ଼ି ଚାଳକ ଭାଇମାନଙ୍କୁ ସରକାର ଆକାଉଣ୍ଟରେ ପଠାଇବେ ଟଙ୍କା। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ସରକାର ଗାଡ଼ି ଚାଳକ ଭାଇଙ୍କୁ ଦେବାକୁ ଯାଉଛନ୍ତି ଟଙ୍କା ଏବଂ କେବେ ମିଳିବ ଏହି ଟଙ୍କା। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବଦା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆମ ଭିଡ଼ିଓଟି ସେୟାର କରିବେ। ଫ୍ରେଣ୍ଡସ୍, ସରକାର ଇ ଯାନ ପାଇଁ ପ୍ରୋତ୍ସାହନ ରାଶି ଦେବାକୁ ଯାଉଛନ୍ତି। ଗ୍ରାହକକୁ ପିଛିଲା ଭାବରେ ସବସିଡି ପ୍ରଦାନ କରିବେ ରାଜ୍ୟ ସରକାର। ଆକାଉଣ୍ଟକୁ ଯିବ ସେହି ଟଙ୍କା। ରାଜ୍ୟରେ ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5ରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2022 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହେବ। ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ରାଜ୍ୟରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସ ଆଦାୟକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021 ଅନୁସାରେ ସରକାର ସମସ୍ତ ପ୍ରକାର ବିଦ୍ୟୁତ ଚାଳିତ ଯାନ କ୍ରୟ ଉପରେ ଅତିରିକ୍ତ 15% ସବସିଡି ଦେବାକୁ ନିଷ୍ପତ୍ତି ନେଇଛନ୍ତି। 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ସବସିଡି ପ୍ରଦାନ କରାଯିବ। ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେବେ। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକ କ୍ରୟ ବେଳେ ରେଜିଷ୍ଟ୍ରେସନ ଫି କିମ୍ବା ମୋଟର ଯାନ ଟିକସ ଆଦାୟ କରାଯିବ ନାହିଁ। ଓଡ଼ିଶା ଇଲେକ୍ଟ୍ରିକ୍ ବାହନ ନୀତି 2021ର ପ୍ରାଧାନ୍ୟ ଆଧାରରେ ରାଜ୍ୟ ସରକାର ଏସବୁ ଗାଡ଼ିର ବିକ୍ରି ଏବଂ ଚଳପ୍ରଚଳ ବଢ଼ାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ଓଡ଼ିଶାରେ ଇ ଯାନ ଚଳପ୍ରଚଳକୁ ନେଇ ସରକାର ପ୍ରୋତ୍ସାହନ ରାଶି ଦେବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ବି ଇଲେକ୍ଟ୍ରିକ୍ ଯାନ ଚଳାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ମିଳିପାରିବ ଏହି ସବସିଡି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରକାରଙ୍କର ଏହି ପଦକ୍ଷେପଟି କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।